ନମସ୍କାର, ମୁଁ ଦେବୀ ପ୍ରଧାନ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର କାର୍ଯ୍ୟକ୍ରମ ସବୁଠୁ ନିଆରା, ଯିଏ ସମସ୍ତଙ୍କର ସାକ୍ଷାତକାର ନିଅନ୍ତି। ଆଜି ଆମେ ତାଙ୍କର ମନ କଥା ଶୁଣିବୁ। କବିର ଘରର ସ୍ରଷ୍ଟା ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିର ପରିଚିତ ସିଦ୍ଧେଶ୍ଵର ତ୍ରିପାଠୀ। ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଦେବୀଜୀ।
ପ୍ରେମ ଓ କବିତା, ପ୍ରଥମେ ଆରମ୍ଭ କରିବା ପ୍ରେମରୁ।
ନିଶ୍ଚିତ ଭାବରେ ମୁଁ ଭଲ ପ୍ରେମ କବିତା ଲେଖେ ବୋଲି ସମସ୍ତେ କୁହନ୍ତି, ତଥାପି ଯାହା ଆପଣମାନଙ୍କୁ ଲାଗିବ। କବିତାର ଶୀର୍ଷକ ତୁମ କଥା ହୁଏ ଭାବି। ଦେଖିଲା ଦିନଠୁ ତୁମରି ଚେହେରା, ତୁମ କଥା ହୁଏ ଭାବି, ଦେଖି ଦେଖି ତୁମ ସେ ନୀଳ ଆଖିକୁ ପାଲଟି ଯାଇଛି କବି। ଦେଇପାରିଲିନି ତୁମକୁ କିଛି ମୁଁ, କିଏ ବା ତୁମକୁ ଦେବି, ଦେଖାଇ ଦେଇଛ ପ୍ରେମର ପଥକୁ, ଦେଖି ଦେଖି ଝୁରୁଥିବି। ଦେଇଛ ମୋ ଗୀତେ ପ୍ରେମ ସାତ ସୁର, ବିରହ ମିଳନ ଛବି, ଦେଇ ଚାଲିଥିବି ମୁଁ ଅଗ୍ନି ପରୀକ୍ଷା, ଥିବା ଯାଏଁ ଶଶି ରବି। ତୁମେ ଦୂରେ ଥିଲେ ଦୁଃଖ ନିଶ୍ଚୟ ହେବି, ବିରହରେ ଜଳୁଥିବି। ତୁମେ ଯଦି ଦେବ ପ୍ରୀତିର ପରଶ, ସବୁ କିଛି ପାଇଯିବି। ତୁମେ ଯଦି ଦେବ ପ୍ରୀତିର ପରଶ, ସବୁ କିଛି ପାଇଯିବି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଚ୍ଛା, ଆପଣ ସାହିତ୍ୟ ଜୀବନରେ କିପରି ଆରମ୍ଭ ହୋଇଥିଲା?
ମୁଁ ଭଙ୍ଗା ଟ୍ରଙ୍କରୁ ନନାଙ୍କର, ଆମ ବାପାକୁ ନନା ବୋଲି ଡାକୁ, ଫାଦରଙ୍କୁ ଖୋର୍ଦ୍ଧା ସାଇଡର ବ୍ରାହ୍ମଣମାନେ, ନନାଙ୍କ ଗୀତ ଖାତାରୁ ଆରମ୍ଭ ହେଇଥିଲା। ଗୀତ ଖାତା ଦେଖି ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ, କବିତା ଲେଖିବାର କାର୍ଯ୍ୟକ୍ରମ। ଗୀତିକାର ହବାର ସ୍ୱପ୍ନ ଥିଲା, କିନ୍ତୁ ତାହା ସହଜ ନଥିଲା। ଧୀରେ ଧୀରେ କବିତା, କବିତାରୁ ଗପ, ଗପରୁ ପ୍ରବନ୍ଧ, ତାପରେ ଏମିତି ଲେଖା ଜାରି ରହିଲା। ଧୀରେ ଧୀରେ ସେଇ କାର୍ଯ୍ୟକ୍ରମରୁ ଆଗକୁ ଆଗକୁ ବିଭିନ୍ନ ପତ୍ରପତ୍ରିକାରେ ଲେଖା ପ୍ରକାଶ ପାଇଲା, ଟିଭି ରେଡ଼ିଓ କାର୍ଯ୍ୟକ୍ରମ, ଏମିତି ଆଗକୁ ଆସିଛି। ଆପଣମାନଙ୍କର ଭଲ ପାଇବା ଏବଂ ବାପା ମାଙ୍କର ଈଶ୍ୱରଙ୍କର ଆଶୀର୍ବାଦରେ ଚାଲିଛି। ଆଉ
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ରେଡିଓ ଆଉ ପ୍ରକାଶିତ ବହି କିଛି ନା କୁହନ୍ତୁ।
ମୋର 2013ରେ ପ୍ରକାଶ ପାଇଥିଲା ପ୍ରଥମ କବିତା ସଂକଳନ, ସବୁ ପ୍ରକାର କବିତାକୁ ମିଶାଇ ପ୍ରଥମ ଫୁଲ, ଏବଂ 2015ରେ ପ୍ରକାଶ ପାଇଥିଲା ଶିଶୁ କବିତା ସଂକଳନ ପ୍ରଥମ ପାହାଚ। ଏବେ ଆଗକୁ ଆସୁଛି ପ୍ରେମ କବିତା କିଛିକୁ ନେଇକି ପ୍ରଥମ ପ୍ରେମ I think, ନହେଲେ ଆଉ କିଛି ନାଁ ଦିଆଯିବ, ଗୋଟେ ପ୍ରେମ କବିତା ସଂକଳନ ଆସୁଛି। ଏମିତି ସାଧନା ଜାରି ରହିଛି। ଆଉ
ଆପଣଙ୍କ ଜୀବନର ଲକ୍ଷ୍ୟ?
ଲକ୍ଷ୍ୟବିହୀନ ନାଉରିଆ, ନାଉରିଆ ବିହୀନ ଡଙ୍ଗା ଏବଂ ଲକ୍ଷ୍ୟବିହୀନ ମଣିଷ ପାଖାପାଖି ସମାନ। ତଥାପି ମୋ ଜୀବନରେ ମୁଁ ଆଇଏଏସ୍ ହେବି, ଓଏଏସ୍ ହେବି କି ଟଙ୍କା ପଇସା ରୋଜଗାର କରିବି, ସେମିତି କିଛି ଲକ୍ଷ୍ୟ ନାହିଁ। ମୁଁ ମରିବା ପୂର୍ବରୁ ଏମିତି କିଛି କାମ କରିକି ଯିବି ଯାହାକୁ ଦେଖି ଲୋକ ଭାବୁଥିବେ ସିଦ୍ଧେଶ୍ଵର ତ୍ରିପାଠୀ ବୋଲି ଗୋଟେ ଲୋକ ଥିଲା, ସେ କିଛି କରିବାକୁ ଯାଉଥିଲା। ଏଇ ସାହିତ୍ୟ ସାଧନାରେ ମତେ ନିଶିକାନ୍ତ କହଲ ସିଂ, ସତ୍ୟନାରାୟଣ ସାହୁ ଆଉ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଏମିତି ଅନେକ ନାଁ, କାହା ନାଁ କହିବି, ଜଣଙ୍କ ନାଁ କହିଲେ ଆଉ ଜଣେ ମନ ଦୁଃଖ କରିବେ, ବାଳକୃଷ୍ଣ ଜେନା, ପ୍ରକାଶ ଚାନ୍ଦ, ଆପଣ ବି ଦେବୀ ପ୍ରଧାନଙ୍କର ବି କିଛି ପ୍ରେରଣା ରହିଛି।
ସମସ୍ତେ ଅଛନ୍ତି।
ସମସ୍ତଙ୍କୁ ମୁଁ ଏଠୁ ପ୍ରଣାମ ଜଣାଉଛି, ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଗକୁ ଚାଲିଛି।
ଆଚ୍ଛା, ଆପଣଙ୍କ କବିର ଘରର ଉଦ୍ଦେଶ୍ୟ ଆଉ କଣ ଅଛି?
କବିର ଘର ଗୋଟେ ଫେସବୁକ୍ ଗ୍ରୁପ ଥିଲା, ତାପରେ ଫେସବୁକ୍ ଆଇଡି, ତାପରେ ଫେସବୁକ୍ ପେଜ, ତାପରେ ବଣମଲ୍ଲୀର ମହକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସାର୍ଙ୍କୁ ମୁଁ ଏଠୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ତାଙ୍କରି ସହଯୋଗରେ ତାହା ଏକ ୱେବସାଇଟ ଲିଙ୍କରେ ଇ ପତ୍ରିକାର ରୂପ ନେଲା। ଆଜି କବିର ଘର ସାରା ପୃଥିବୀରେ, ଆଜି ଆମେ ଅଛେ କାଲି ନଥିବା, କିନ୍ତୁ ସାରା ପୃଥିବୀରେ ଆମ ଅନ୍ତେ ମଧ୍ୟ ସମସ୍ତେ ଦେଖିପାରିବେ। ତେଣୁ ଲକ୍ଷ୍ମୀନାରାୟଣ ସାର୍ ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ପରିବାରକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଆମର ପ୍ରେମର ସଂଜ୍ଞା କହିବାକୁ ଗଲେ ଆପଣ କଣ କହିବେ?
ପ୍ରେମର ସଂଜ୍ଞା ଆଜି ଯାଏଁ ଆଜ୍ଞା ଦେବୀଜୀ କେହି ନିର୍ଣ୍ଣୟ କରିପାରି ନାହାନ୍ତି। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଏ, ଗୋଟେ ଝିଅ ପୁଅକୁ ଭଲ ପାଏ, କେତେବେଳେ ଏକତରଫା ହେଇଯାଏ, କେତେବେଳେ ତାହା ବିବାହର ରୂପ ନିଏ, କେତେବେଳେ ବାନ୍ଧବୀ, କେତେବେଳେ ବନ୍ଧୁ, କେତେବେଳେ ତାହା ନିଷ୍କ୍ରିୟ ହେଇଯାଏ, ବିଲୀନ ହେଇଯାଏ। ଏହା ପ୍ରେମ ନୁହେଁ। ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ, ପ୍ରେମ ଦୁଇଟି ହୃଦୟର ମିଳନ, ଦୁଇ ଦେହର ନୁହେଁ। ପ୍ରେମର ଶେଷ ପରିଣତି ବିବାହ ନୁହେଁ। ମୁଁ ଗୋଟେ ପ୍ରେମିକ, ମାଟିକୁ ଭଲ ପାଏ, ପାଣିକୁ ଭଲ ପାଏ, ପବନକୁ ପ୍ରେମ କରେ, ବସନ୍ତକୁ ପ୍ରେମ କରେ ଏବଂ ଜହ୍ନକୁ ବି ପ୍ରେମ କରେ। ପ୍ରେମର ସଂଜ୍ଞା ମୋ ପାଇଁ ବିସ୍ତୀର୍ଣ୍ଣ ବେଳାଭୂମି, ତାର ସଂଜ୍ଞା ମୁଁ କେବେ ବି କହିପାରିବିନି।
ଆଚ୍ଛା, ଆପଣଙ୍କ ଘରେ ପରିବାର କିଏ ସବୁ ଅଛନ୍ତି, ଆପଣଙ୍କ ଗାଁ ନାଁ?
ମୋ ଘର ହେଉଛି ଖୋର୍ଦ୍ଧାର ସତୀ ରାଉତରାୟଙ୍କ ଗାଁ, ଛୋଟ ମୋର ଗାଁଟିର କବି ଗୁରୁଜଙ୍ଗ, ତାଙ୍କ ଗାଁଠୁ 5 କିଲୋମିଟର କୁଣ୍ଡିଲୋ, ପୋଷ୍ଟ କେରଙ୍ଗ, ଭାୟା ଜିଲ୍ଲା ଥାନା ଖୋର୍ଦ୍ଧା। ସେଥିପାଇଁ ମୁଁ ସିଦ୍ଧେଶ୍ଵର ତ୍ରିପାଠୀ କେ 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 ଲେଖିଦେଲେ ଲୋକ ଜାଣିଦିଅନ୍ତି। ଆଉ ସେଇ ଗାଁରେ ମାଟି ପାଣି ପବନ, ବ୍ରାହ୍ମଣୀ ଦେବୀଙ୍କ ଆଶୀର୍ବାଦ, ଦକ୍ଷିଣେଶ୍ୱରଙ୍କ ଆଶୀର୍ବାଦ। ମୋ ଘରେ ନନା, ବୋଉ, ତିନି ଭଉଣୀ ବାହା ହେଇଯାଇଛନ୍ତି, ମୁଁ, ଆମେ ସବୁ ଅଛୁ। କକେଇ ଖୁଡ଼ି, ତାଙ୍କର ଭାଇନା ମୋର ଦେବଦତ୍ତ ତ୍ରିପାଠୀ, ତାଙ୍କର ଚିନ୍ମୟ ତ୍ରିପାଠୀ, ସୌଭାଗ୍ୟଲକ୍ଷ୍ମୀ ତ୍ରିପାଠୀ ଭଉଣୀ 2 ଜଣ ଅଛନ୍ତି। ଏମିତି ସମସ୍ତେ ଆମେ ଅଛୁ। ଚିନ୍ମୟ ତ୍ରିପାଠୀଙ୍କୁ ମୁଁ ଏଇଠି ଧନ୍ୟବାଦ ଦେବି, ସେ ମୋତେ ମୁଁ କକେଇଙ୍କ ଝିଅ ଭଉଣୀ ବହୁତ ବହୁତ ସାହାଯ୍ୟ କରନ୍ତି। ଭାଇନା ବି ମୋର କବିତା କରେକ୍ସନ କରିଦିଅନ୍ତି, ତେଣୁ କବିତାର ଧାରା ବି ମୋତେ ସେ ଆଗରୁ ବତାନ୍ତି। ସତ୍ୟନାରାୟଣ ସାହୁ, ନିଶିକାନ୍ତ କହଲ ସିଂ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଏମିତି ଅନେକ ନାଁ, ପ୍ରକାଶ ଚାନ୍ଦ, ବାଳକୃଷ୍ଣ ଜେନା, ସମସ୍ତେ, ଅଖିଳେଶ ମହାପାତ୍ର, ରାଜକିଶୋର ପାଣିଗ୍ରାହୀ, ମୋତେ ମୋର ଲାଇବ୍ରେରୀ ଷ୍ଟାଫ୍ ମୋତେ ବହୁତ ପ୍ରେରଣା ଦିଅନ୍ତି।
ଆଚ୍ଛା, ଆମେ କୁଣ୍ଡିଳ ଟିଭିରୁ ଆପଣଙ୍କର ଅଭିନୟ ବି ଦେଖିଛୁ, ଆଉ ଆପଣ ତ କବିତା ଲେଖୁଛନ୍ତି, ଆଉ ତଥାପି ଆପଣ ବେଦବିତ୍ ବ୍ରାହ୍ମଣ ବି ଅଛନ୍ତି। ଆଉ ଅଭିନୟ ଜୀବନରେ ଆପଣ ମାନେ କେମିତି କଣ?
ମୋର ପିଲାଦିନୁ ଅଭିନୟ କରିବାକୁ ନିଶା। ମୋର ଜାତକରେ ବି ଜ୍ୟୋତିଷମାନେ କହିଛନ୍ତି, ତୁମର ପ୍ରେମ ବିବାହ ଜାତକରେ ନାହିଁ, ତୁମର ଅଭିନୟ କିନ୍ତୁ ଅଛି। ପ୍ରେମ ବିବାହ ମୋର ନାହିଁ, ମୋର ଦୁଃଖ ନାହିଁ। ଜ୍ୟୋତିଷ କହିଛି ଜାତକରେ ମୋର ଗାନ୍ଧର୍ବ ବିବାହ ନାହିଁ, ଏମିତି କବିତା ଥିଲା। କିନ୍ତୁ ମୋର ଜ୍ୟୋତିଷଙ୍କୁ ଧନ୍ୟବାଦ, ମୋର ଅଭିନୟ ଜୀବନ ଅଛି। ମୋର କେଟିଭି ଆମ ସାନ ଭାଇ ଶିବାଜୀ ବାହିନୀପତି ରାଜା, ସେ ଆମକୁ ସୁଯୋଗ ଦେଇଛନ୍ତି। ସେଥିରେ ଗୋଟେ ଡାଇଲଗ କହୁଛି। ନମସ୍କାର ବାବୁ। ହଁ, କିଏ? ମୋ ନାଁ ଜୀବନ। କାହିଁକି ଆସିଛ? ମୋ ମା ଦେହ ବହୁତ ଖରାପ ବାବୁ। ଆଚ୍ଛା, ମୋତେ 20,000 ଟଙ୍କା ଦରକାର ବାବୁ। ମୋତେ କିଛି କାମ ଦିଅନ୍ତୁ ବାବୁ, ମୋତେ କିଛି କାମ ଦିଅନ୍ତୁ। ମୋ ନାଁ କ'ଣ ଜାଣିଛ? ମୋ ନାଁ କ'ଣ ଜାଣିଛ? ଆଜ୍ଞା, ଯମ। ଆଉ ମୋ କାମ? ମୋ ନାଁ ଯମ। ଜରେ ଜହର, ମରେ ମର୍ଡର। ଜହର ଦେଇ ମଣିଷ ମାରିବା ମୋ ନିଶା। ମୁଁ ଚାହିଁଲେ ଜୀବନ ଦେଇପାରେ, ମୁଁ ଚାହିଁଲେ ଜୀବନ ନେଇପାରେ। ଏ ଥିଲା ଶିବାଜୀଙ୍କ ଡାଇଲଗ। ଏମିତି ଛୋଟ ଛୋଟ।
ଧନ୍ୟବାଦ। ଆଉ ଆପଣଙ୍କ ରୁଚି କୋଉଥିରେ ସବୁ ଅଛି?
ଯେହେତୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, କୁଳୀନ ବ୍ରାହ୍ମଣ ପରିବାରରେ, ମୋର ମାମୁଁ, ମୋର ଭିଣୁଇ ଭାଇନା ସମସ୍ତେ ଆଉ କାର୍ଯ୍ୟ କରନ୍ତି। ମୁଁ ବି ବେଳେବେଳେ କୌଳିକ ବୃତ୍ତିକୁ ଆପଣେଇ ନେଇଯାଏ।
ଆଚ୍ଛା, ଆପଣ ତ ବେଦବିତ୍ ବ୍ରାହ୍ମଣ ନା, ତେଣୁକରି ଗୋଟେ ମନ୍ତ୍ର।
ଗୀତ ଗୋବିନ୍ଦର ଦୁଇ ଲାଇନ ଗାଉଛି। ଶ୍ରୀତ କମଲା କୁଚମଣ୍ଡଳ ହେ ହରି, ଶ୍ରୀତ କମଲା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଲିତ ଲଲିତ ବନମାଲ, ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଲ, ହରି ବସୁଦେବ ବାଲ, ହରି ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ଜୀବନରେ କିଛି ଅଭୁଲା ସ୍ମୃତି ଆମକୁ ପ୍ରକାଶ କରିବେ?
ବହୁତ ସ୍ମୃତି ଅଛି। କେତେବେଳେ ବହୁତ ଜିନିଷ ପାଇଛି, କେତେବେଳେ ବହୁତ ଜିନିଷ ହରେଇଛି, କିନ୍ତୁ କପାଳ ଲିଖନ କେ କରିବାନ। ବହୁତ ଜିନିଷରେ, ବହୁତ ବିଭାଗରେ ମୁଁ 5% ଆଶା କରିଥିବି, ଭଗବାନ 95% ଦେଇଛନ୍ତି। ବହୁତ ବିଭାଗରେ 95% ଆଶା ରଖିଥିବି, ଶୂନ ବି ପାଇଛି, ଦୁଃଖ ନାହିଁ। ଆଉ ସେଇଥିପାଇଁ ମଣିଷ ଜୀବନ ଚାଲିଛି। ଥରେ ମୋର ମନେ ଅଛି, ମୋ ଭଉଣୀର ବାହାଘର ହଉଥାଏ, ତାର ସଜ ସବୁ ଜିନିଷ ଯାଉଥାଏ, ଗାଡ଼ିରେ ଆମେ ସଜ ନେଇକି ଯାଉଥାଉ। ସେ ବହୁତ ଜୋର ସେ ଡ୍ରାଇଭର ଗାଡ଼ି ଚଲାଉଥାଏ, ତାକୁ ମୁଁ ବହୁତ ଅଶାଳୀନ ଭାଷାରେ ଗାଳି କରୁଥାଏ। ସେ ତାପରେ ଗାଡ଼ିଟା ରହିଲା, ମୁଁ ତାକୁ ବହୁତ ଅଶାଳୀନ ଭାଷାରେ ଗାଳି କଲି, ଆପଣ ମୋତେ କ୍ଷମା କରିବେ। ସେ ଲୋକଟିର ଡ୍ରାଇଭର ଆଜି ଯାଏଁ ସେ କଥା ସେ ବି ଶୁଣୁଥିବେ ଯଦି ଜାଣିପାରିବେ ଇଣ୍ଟରନେଟ୍ ମାଧ୍ୟମରେ। କହିଲା, ଭାଇ ଆମେ ତ ଡ୍ରାଇଭର ଲୋକ, ଆଜି ଗାଡ଼ି ଚଲାଉଛୁ, କୋଉଠି ବାଡ଼େଇ ହେଇକି ମରିଯିବୁ, ଆଉ ଆମେ କ'ଣ ବଡ଼ ଲୋକ ହେଇପାରିବୁ? ସେଇ ପଦିଏ କଥା ମୋତେ ଏତେ ଶିକ୍ଷା ଦେଲା, ମୁଁ ଆଜି ଯାଏଁ କାହାକୁ କିଛି କଟୁ କଥା କହିବାକୁ ଭଲ ପାଏ ନାହିଁ। ଆଉ ଥରେ ଜଗନ୍ନାଥଙ୍କ ଦେଖିବାକୁ ଯାଇଥିଲି, ଯୋଉ ଜଣ କଳା ଏବଂ ଧଳା ବ୍ରାହ୍ମଣ ଆମକୁ କିଛି ଖାଇବାକୁ ମାଗିଲେ। ମୋ ପାଖରେ ସେତେବେଳେ 500 ଟଙ୍କା ଥିଲା। ମୁଁ କିଛି ମାନେ ଆମେ ଖାଇସାରିଥିଲୁ, କିଛି ମୁଁ ଦେଲିନି। ମୁଁ କହିଲି, ଆଉ ଭାଇନା 50 ଟଙ୍କା ଦେଇଦେବା କି? ଆଉ ଜଣେ ଆମ ଭାଇନାଙ୍କୁ କହିଲି, ଆମେ ପ୍ରଥମ ଫୁଲ ବହି ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଛୁଆଇବା ପାଇଁ ଯାଇଥିଲୁ। ସେ କହିଲା, ହଉ ଦବୁ ଯଦି ଦା। ଗଲାବେଳକୁ ସେ କଳା ବ୍ରାହ୍ମଣ ଧଳା ବ୍ରାହ୍ମଣ ବଢ଼ିଆ ପାଟ ପିନ୍ଧିଥିଲେ, ଜଗନ୍ନାଥ ବି ବଳଭଦ୍ର ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ମଲା ଯାଏଁ ସେ କଥା ଭୁଲି ପାରିବି ନାହିଁ। ଆଉ ମୋ ନନାଙ୍କ ଆଶୀର୍ବାଦ, ମୋ ବୋଉଙ୍କ ଆଶୀର୍ବାଦ, ମୋ ବୋଉର ପ୍ରେରଣା ସବୁବେଳେ ମୋ ଉପରେ ଅଛି, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା, ଆପଣ ଯୁବପିଢ଼ିଙ୍କୁ କଣ ବାର୍ତ୍ତା ଦେବେ?
ମୋର ତ ଗୀତିକାର ହବାର ଲକ୍ଷ୍ୟ ଥିଲା, ହେଇପାରିନି ଆଜି ଯାଏଁ। ମୋ ବୟସ 25, ନୂଆ ନୂଆ ଡେଣା ଲାଗିଛି। ମୁଁ କ'ଣ ଆପଣଙ୍କୁ ବାର୍ତ୍ତା ଦେବି? ତଥାପି ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଆମ ପାଖରେ ବି ମୁଁ ସମସ୍ତଙ୍କର ସାକ୍ଷାତକାର ନିଏ, ଆଜି ଦେବୀଜୀ ମୋର ନେଉଛନ୍ତି, ବହୁମୁଖୀ ପ୍ରତିଭାର ଅଧିକାରୀ, ଆପଣ ବି ଜାଣିଥିବେ। ସବୁବେଳେ ସାଧନା ଜାରି ରଖନ୍ତୁ। ସାଧନା ଜାରି ରଖିଲେ ନିଶ୍ଚୟ ଦିନେ ନା ଦିନେ ସଫଳ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ଆପଣ କବିରଘର ବଣମଲ୍ଲୀର ମହକ ପରିବାର ତରଫରୁ ଆଜି ଆପଣଙ୍କୁ ମତେ ଦାୟିତ୍ୱ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣ କିଛି ରହିଗଲା ଯାହାକି ଆପଣ କହିବାକୁ ଚାହିଁ ପାରିଲେନି, କହିବେ?
ହଁ, ବେଳେବେଳେ ସବୁ ସ୍ୱପ୍ନ ସାକାର ହୁଏନି, ସବୁ ମଣିଷ ନିଜର ଲାଗୁଥିବା ମଣିଷ ନିଜର ହେଇପାରନ୍ତିନି। ଏଇଟା ତ ଭଗବାନଙ୍କର ନିଆରା ସୃଷ୍ଟି। ତଥାପି ସବୁ ଆଶା ଯଦି ପୂରଣ ହୁଅନ୍ତା ତୁମକୁ କିଏ ପ୍ରଭୁ ଡାକନ୍ତା, ସବୁ ସ୍ୱପ୍ନ ଯଦି ସାକାର ହୁଅନ୍ତା ତୁମକୁ କିଏ ମନେ ରଖନ୍ତା। କବିର ଶୀର୍ଷକରେ କବିତାଟିଏ ଗାଇବି। ସୂରୁଜ ଯେଉଁଠି ପହଞ୍ଚି ପାରେନି ସେଇଠି ପହଞ୍ଚେ କବି, ଚିତ୍ରକର ଯାହା ଅସମ୍ଭବ ଭାବେ କବି ଆଙ୍କେ ସେହି ଛବି। ଲକ୍ଷ ଲକ୍ଷ ସେନା ହାରନ୍ତି ଯେଉଁଠି କବି ତ ସେଇଠି ଜିତେ, ବନ୍ଧୁକ ମାରଣାସ୍ତ୍ର ନଥାଏ ହାତରେ କଲମଟି ଥାଏ ହାତେ। ସେମିତି ମଣିଷ ତ ମରିଯାଏ ହେଲେ କବି ମରେ ନା, ଦେହ ତାର ଜଳିଯାଏ ସୃଷ୍ଟି ତାର ଜଳେ ନା। କେତେ ତ ଆସନ୍ତି କେତେ ତ ଯାଆନ୍ତି କେହି ମନେ ରଖେ ନାହିଁ, କବିର ମହକ ମହକୁ ଥାଏ ସାରା ଯୁଗ ଯୁଗ ପାଇଁ। ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସବୁଠି ତା ହାତ, ଯାର ସବୁ କାର୍ଯ୍ୟ ଚାଲେ ନଥାଏ ଟି ସ୍ୱାର୍ଥ। ଅମୃତ ବେଳାରେ ଜନମୁ ଥାଏ ସେ ଅମୃତ ଭିତରେ ଥାଏ, ତାର ସମକକ୍ଷ ଏଇ ଦୁନିଆରେ ମିଳେନି କିଛି ଗୋଟିଏ। ସେଥିପାଇଁ ସିଏ ଦ୍ୱିତୀୟ ଈଶ୍ୱର ସୃଷ୍ଟି ତାର ଅଟେ ଶ୍ରେଷ୍ଠ। ତାର ଦେହ ଜଳିଯାଉ ଯେତେବେଳେ ପଛେ ସିଏ କେବେ ହୁଏ ନାହିଁ ନଷ୍ଟ, ସିଏ କେବେ ହୁଏ ନାହିଁ ନଷ୍ଟ। ମଣିଷ ମରିଯାଏ କିନ୍ତୁ କବି ମରିବନି। ମୋର ଏଇ ଆଶା, ମୁଁ ମରିବା ପୂର୍ବରୁ କିଛି ବହି ଛାଡ଼ିକି ଯାଇଥାଏ, କିନ୍ତୁ କିଛି ଲୋକ କୁହନ୍ତୁ ସିଦ୍ଧେଶ୍ଵର ତ୍ରିପାଠୀ ଥିଲା ଏ ସମାଜ ପାଇଁ ଏ ସାହିତ୍ୟ ପାଇଁ କିଛି କରିକି ଯାଇଛି। ବାସ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ସାକ୍ଷାତ। ମୁଁ କେବେ ଭାବିନଥିଲି ସିଦ୍ଧେଶ୍ଵର ତ୍ରିପାଠୀ ମୋର ସାକ୍ଷାତକାର ନେଇଥିଲେ, ମୁଁ ବର୍ତ୍ତମାନ ତାଙ୍କର ସାକ୍ଷାତକାର ନଉଛି। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସାକ୍ଷାତ କରି ଆଉ ଆପଣଙ୍କ ସାକ୍ଷାତକାର ନେଇ। ଲକ୍ଷ୍ମୀ ନାରାୟଣ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କବିର ଘର ବଣମଲ୍ଲୀର ମହକ ଏମିତି ବହୁତ ଦିନ ଚାଲି ରହୁ। ଆଉ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆଜିର କାର୍ଯ୍ୟକ୍ରମରେ ମୁଁ ଥିଲି ଦେବୀ ପ୍ରଧାନ, ସିଦ୍ଧେଶ୍ଵର ତ୍ରିପାଠୀଙ୍କର ସାକ୍ଷାତକାର ନେଇଛି। ଆଉ ଆଜିର ଅତିଥି ସିଦ୍ଧେଶ୍ଵର ତ୍ରିପାଠୀଙ୍କ ସାକ୍ଷାତକାର ନେଇ ମୁଁ ବହୁତ ବହୁତ ଗର୍ବ ଅନୁଭବ କରୁଛି। ରହିଲି, ନମସ୍କାର, ନମସ୍କାର।